ମା ସିଦ୍ଧ ସିନ୍ଦୁରାଇ ପୀଠରେ 89ତମ ହିଙ୍ଗୁଳା ଯାତ୍ରା ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଉଦଯାପିତ। ଯାଜପୁର ରସୁଲପୁର ବ୍ଲକ କଲଣ ପଞ୍ଚାୟତ ଅନ୍ତର୍ଗତ ଶୁଳିଆ ଗ୍ରାମରେ ମା ସିଦ୍ଧ ସିନ୍ଦୁରାଇଙ୍କ ପୀଠରେ ମା ହିଙ୍ଗୁଳା ଯାତ୍ରା ଓ ବିଶ୍ୱ ଶାନ୍ତି ମହାଯଜ୍ଞ 4 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ପାଳିତ ହୋଇ ଆଜି ପୂର୍ଣ୍ଣାହୁତି ଦିବସ ସମାପନ ହୋଇଯାଇଛି। ମା ସିଦ୍ଧ ସିନ୍ଦୁରାଇଙ୍କର ବହୁ ପୁରାତନ କିମ୍ବଦନ୍ତୀ ରହିଛି। କଳାପାହାଡ଼ ଆକ୍ରମଣ କରିବା ସମୟରେ ପ୍ରଭୁ ନାରାୟଣ ଗୋସାଇଁ ସିଂହାପୁର ପୁଷ୍କରିଣୀରେ ଓ ଭଉଣୀ ଶୁଳିଆ ଗ୍ରାମର ବେତବନରେ ଅବସ୍ଥାପିତ କରି ଶୁଳିଆ ଗ୍ରାମବାସୀଙ୍କୁ ସ୍ୱପ୍ନାଦେଶ କରିଥିଲେ। ସେହି ସମୟରୁ ମା ସିଦ୍ଧ ସିନ୍ଦୁରାଇ ଗ୍ରାମଦେବୀ ରୂପରେ ପୂଜା ପାଇ ଆସୁଛନ୍ତି। ତାଙ୍କରି ପୀଠରେ ମା ହିଙ୍ଗୁଳା ଦେବୀଙ୍କୁ ଆବାହନ କରାଯାଇ ନଦୀରୁ ପୂର୍ଣ୍ଣ କଳସ ବୁଡ଼ାଯାଇ ସଂକୀର୍ତ୍ତନ ମଣ୍ଡଳୀ ସହିତ ଗ୍ରାମ ପରିକ୍ରମା କରାଯାଇଥିଲା। ଏହିପରି 4 ଦିନ ବ୍ୟାପୀ ମହାସମାରୋହରେ ହିଙ୍ଗୁଳାଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ ହୋଇଯାଇଛି। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ସହିତ ପ୍ରବଚନ ଓ ଅପେରା ଯାତ୍ରା କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ଯଜ୍ଞୋତ୍ସବର ପୂର୍ଣ୍ଣାହୁତି ଦିବସରେ ସମାଜସେବୀ ମିନତୀ ସାହୁ ଯୋଗଦେଇ ମା ହିଙ୍ଗୁଳା ଦେବୀଙ୍କ ଆଶିଷ ଭିକ୍ଷା କରିଥିଲେ। ଏହି ଯଜ୍ଞ ଉତ୍ସବକୁ ପଡ଼ୋଶୀ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗର ହାତ ବଢ଼ାଇଥାନ୍ତି। ଏହି ଯଜ୍ଞୋତ୍ସବରେ ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦ ଯୋଗଦାନ କରିଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ଓ ପାନୀୟ ଜଳର ବ୍ୟବସ୍ଥା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏହି ଯଜ୍ଞ ଉତ୍ସବକୁ ହିଙ୍ଗୁଳା କମିଟିର ସଭାପତି ଜ୍ଞାନେନ୍ଦ୍ର ଶତପଥୀ, ସମ୍ପାଦକ ସଦାଶିବ ସାହୁ, କୋଷାଧ୍ୟକ୍ଷ ଭରତ ଚନ୍ଦ୍ର ସାହୁ ଏବଂ ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀ ବୃନ୍ଦ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା।
ଗଲାଣି। ଆଉ ପୁଣ୍ୟତୋୟା ବ୍ରାହ୍ମଣରୁ ଜଳ ଆଣି, କଳସ ଆଣି ଏଠାରେ ପୂଜା କରାଯାଏ ଏବଂ ଏହା 4 ଦିନ ଧରି ହୁଏ। ଶେଷ ଦିନରେ ପୂର୍ଣ୍ଣାହୁତି ମଧ୍ୟ ପୂର୍ଣ୍ଣାହୁତି।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା ପରିବେଷଣ କରାଯାଉଛି।
କେତେ ଦିନ?
3 ଦିନ ପାଇଁ ଯାତ୍ରା ପରିବେଷଣ କରାଯାଉଛି।
ଆର ବର୍ଷ।
ଶିବ ସାହୁ। ମୁଁ 3 ବର୍ଷ ହେଲା ଏ କମିଟିର ସମ୍ପାଦକ ଭାବେ କାର୍ଯ୍ୟ କରିଆସୁଛି। ମା ସିଦ୍ଧସୁନ୍ଦରାଙ୍କ ଦୟାରୁ, ମା ହିଙ୍ଗୁଳା ମାଙ୍କ ଦୟାରୁ ଆମର ସୁରୁଖୁରୁରେ ବହୁତ କାର୍ଯ୍ୟ ହେଉଛି। ମାଙ୍କର, ଆମର ସିନ୍ଦୁରାଇ ଦେବୀ ଯେ ଗ୍ରାମ ଦେବତୀ, ତାଙ୍କର ବହୁତ କରୁଣା। ତାଙ୍କ କରୁଣା ମୁଁ ଆଉ କ'ଣ କହିବି? ସେ ଏମିତି ତାଙ୍କର କରୁଣା, ସମସ୍ତେ ଏ ଖଣ୍ଡମଣ୍ଡଳ ଗ୍ରାମବାସୀମାନେ ତାଙ୍କୁ ବହୁତ ମାନନ୍ତି। ଆଉ ତାଙ୍କୁ ସେ ଯେତେବେଳେ ଡାକନ୍ତି, ମା ଓ କରନ୍ତି, ଜବାବ ଦିଅନ୍ତି। ଆଉ ତାଙ୍କୁ ସୁବିଧା ଅସୁବିଧାରେ ଯିଏ ମାନସିକ କରେ, ତା ମାନସିକତା ବହୁତ ଶୀଘ୍ର ପୂରଣ ହୁଏ। ଆଉ ଆମର ହିଙ୍ଗୁଳା ଯଜ୍ଞ ଆଜିକୁ 89ତମ ବର୍ଷ। ଆଉ ମୋର କର୍ମକର୍ତ୍ତା ଯେତିକି ସବୁ ଅଛନ୍ତି ଆମର କମିଟିର, ସମସ୍ତଙ୍କ ସହଯୋଗରେ ଏ କାମ ଚାଲିଛି। ଆଉ ବହୁତ ସୁରୁଖୁରୁରେ ଏ କାମ ଆଜକୁ ବହୁତ ଦିନ ହେଲା ଚାଲିଛି।
ମା ଏଠି କେମିତି କ'ଣ ଆବିର୍ଭାବ ହେଲେ, ତା ବିଷୟରେ ଟିକେ
ମା ତ ଆବିର୍ଭାବ ବହୁତ ଦିନରୁ ହେଲେଣି। ଆମେ ତ ବହୁତ ଛୋଟ ଛୋଟ ଛୁଆ ହେଇଥିଲୁ। ଆମେ ବହୁତ ଛୋଟ ଛୋଟ ଛୁଆ ଯେତେବେଳେ ହେଇଥିଲୁ, ସେତେବେଳେ ଆମେ ବି ମାଆଙ୍କର କରୁଣା ଆମେ ଏବେ ବି କିଛି ଜାଣିନୁ। ସେ ଯାହା ହଉ, ସେ ଆମର ପୂଜକ ଯିଏ ବିଜୟଭାନୁ ଶତପଥୀ, ସେ କିଛି ମାଆଙ୍କ ବିଷୟରେ କହିଲେ ସେୟା ହିଁ ଠିକ୍।
ହିଙ୍ଗୁଳା କମିଟିର ହେଉଛନ୍ତି ଯଜ୍ଞ କମିଟିର କର୍ତ୍ତା। ଆଉ ତାପରେ ଇଏ ଯଜ୍ଞ ବୋଧେ 90-95 ବର୍ଷର ପୁରୁଣା ଯଜ୍ଞ। ଆଉ ଏ ଯଜ୍ଞରେ ଅନ୍ନଦାନ, ଅନ୍ନଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ ଏବଂ ବିଶ୍ୱବାସୀଙ୍କର ମଙ୍ଗଳ ବିଦ୍ୟାର୍ଥେ ଏବଂ ଦେଶର ଶାନ୍ତି, ମୈତ୍ରୀ, ପ୍ରେମ ଭାବ ଏବଂ ଶସ୍ୟ ଶ୍ୟାମଳ ହେବା ପାଇଁ ଏ ଯଜ୍ଞ ତିଆରି ହେଉଛି। ଏ ବହୁତ ପୁରାତନ। ଆଉ ଏବେ ତ ଆମେ ସବୁ, ମୋତେ ଆଜି 75 ବର୍ଷ ହେଲା। ଆଉ ସେ ଯାଉନା କାହିଁକି, ମୁଁ ଏ ଯଜ୍ଞର କର୍ତ୍ତା। ମୁଁ ଏତିକି କହିବି, ସାରା ପୃଥିବୀ ଶାନ୍ତିମୟ ହେଉ, ଭାରତବର୍ଷ ଶସ୍ୟ ଶ୍ୟାମଳା ହେଉ ଏବଂ ଜୟ ହିନ୍ଦୁସ୍ତାନ, ଜୟ ଭାରତ।